Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ଗୋଟେ ବହୁତ ୟୁନିକ୍ ରେସିପି, ଗୋଟେ ଛେନା ଚାଉଳ କ୍ଷୀରିର ରେସିପି ବନେଇବି। ଏଇ କ୍ଷୀରିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ହେଇଥାଏ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏମିତି ବନେଇ ଆପଣ ଠାକୁରଙ୍କ ପାଖରେ ପୂଜା କରିପାରିବେ, ଯେକୌଣସି ପର୍ବପର୍ବାଣୀରେ ପୂଜା ଓଷା ଉପାସରେ ଏମିତି ବନେଇ ଖାଇପାରିବେ। ଏଇଟା ଖାଇବାକୁ ତ ଏମିତି ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଛେନା ଆଉ ଚାଉଳ ଦେଇ ତିଆରି ହେଇଛି, ଏହା ବହୁତ ଟେଷ୍ଟି ହେଇଥାଏ, ବହୁତ ୟମି ହେଇଥାଏ। ଆଉ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 1/4 କପ୍ ଚାଉଳ ନେଇଛି, ଆକୁ ଭିଜେଇ ରଖିଦେଇଛି। ଅଧଘଣ୍ଟା ହେଲା ଆକୁ ଧୋଇ ଭଲ ଭାବରେ ଭିଜେଇ ରଖିଦେଇଛି। ଆକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆକୁ ପ୍ରଥମେ ଆକୁ ଟିକେ ପେଷ୍ଟ ବନେଇଦେବା। ବେଶୀ ପେଷ୍ଟ ନାହିଁ, ଯେମିତି ସୁଜି ଦାନା ଭଳି ରହିବ ସେମିତି ବନେଇଦେବା। ଦେଖନ୍ତୁ, ମୁଁ ସେମିତି ବନେଇ ନେଇ ଆସିଛି। ଏପଟେ ମୁଁ 1 ଲିଟର କ୍ଷୀର ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀର ଫୁଟିଗଲା ପରେ ସେଥିରେ ଚାଉଳର ପେଷ୍ଟକୁ ପକାଇ ଦେଉଛି। ଆଉ ଆକୁ ଆମେ ପକାଇ ସାରିଲା ପରେ ଏମିତି ଲଗାତାର ଘାଣ୍ଟି ଚାଲିବା, ନହେଲେ ତଳ ଲାଖିଯିବ, ଗୋଟା ଗୋଟା ହେଇଯିବ ଚାଉଳର ପେଷ୍ଟ। ଏମିତି ଲଗାତାର ଆକୁ ଘାଣ୍ଟୁଥିବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବା। ଏଠି ଦେଖନ୍ତୁ, 1 ଲିଟର କ୍ଷୀରର ମୁଁ ଛେନା ବନେଇ ନେଇଛି। ଏଇ ଛେନାକୁ ଟିକେ ହାତ ସାହାଯ୍ୟରେ ଏମିତି ଗୁଣ୍ଡ କରି ନେଉଛି। ଆଉ ଏଇ ଛେନାଟି ଆମେ କ୍ଷୀରିରେ ପକାଇବା, ଛେନାର କ୍ଷୀରି ବନେଇବା। ଦେଖନ୍ତୁ, ଛେନାକୁ ଏବେ ମୁଁ ଏଇ କ୍ଷୀରରେ ପକାଇ ଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏମିତି ଲଗାତାର ଘାଣ୍ଟୁଥାନ୍ତୁ, ଜମାରୁ ବି ଆକୁ ଛାଡ଼ନ୍ତୁନି, କାହିଁକିନା ତଳ ଲାଖିଯିବାର ଚାନ୍ସ ଅଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଘାଣ୍ଟି ଚାଲିବା, ଯେମିତି ଚାଉଳଟି ଆମର ଭଲ ଭାବରେ ମିଶିଯିବ କ୍ଷୀରରେ ଆଉ ଛେନା ମଧ୍ୟ ସେଇଥିରେ ଟିକେ ସିଝିଯିବ। ଆଉ ଏଇ କ୍ଷୀରିଟି ଏତେ ଟେଷ୍ଟି, ଏତେ ୟମି ହେଇଥାଏ ଯେ ଆପଣ ନ ଖାଇଲେ ହିଁ ଜାଣିପାରିବେନି। ଆପଣ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆଉ ଆର ଟେଷ୍ଟ ଟିକେ ଏନହାନ୍ସ କରିବା ପାଇଁ ଏଥିରେ ମୁଁ ଟିକେ ଲୁଣ, 2 ଚିମୁଟା ଲୁଣ ପକାଇ ଦେଇଛି, ଯେମିତି ଏ କ୍ଷୀର ଟେଷ୍ଟଟା ଟିକେ ବଢ଼ିଯିବ। ଆଉ ଆପଣଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ କ୍ଷୀରିରେ ଚିନି ଦେଇ ଦେଇଛି। ଏଠି 3 ଚାମଚ ଚିନି ମୁଁ ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣ ଚିନି ଦିଅନ୍ତୁ। ଏଠି ମୁଁ 3 ଚାମଚ ଚିନି ଦେଇ ୟାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ମଧ୍ୟ ପକାଇ ପାରିବେ ଚିନି ବଦଳରେ, କିନ୍ତୁ ମୁଁ ମିଲ୍କ ମେଡ଼୍ ଆଡ଼୍ କରିନି, ଯେହେତୁ କ୍ଷୀର ଅଛି ଆଉ ଆମର ଛେନା ମଧ୍ୟ ପଡ଼ିଛି। ଆଉ ଏମିତି ହିଁ ବହୁତ ଟେମ୍ପଟିଂ, ବହୁତ ୟମି ହେଇଥାଏ। ଏବେ ମୁଁ ଏଥିରେ କାଜୁ ଆଉ କିସମିସ୍ ଭାଜି ପକାଇବି। ସେଥିପାଇଁ ଗୋଟେ ଏମିତି ତଡ଼କା ପ୍ୟାନ୍ରେ ମୁଁ ଘିଅ ଗରମ କରି ନେଉଛି। ଘିଅ ଟିକେ ଗରମ ହେଲେ ସେଥିରେ କାଜୁ ଆଉ କିସମିସ୍କୁ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା କାଜୁ କିସମିସ୍କୁ ଘିଅ ସାହାଯ୍ୟରେ। ଆପଣ ଚାହିଁଲେ ତେଲରେ ମଧ୍ୟ ଭାଜି ନେଇପାରିବେ, କିନ୍ତୁ ଘିଅରେ ଦେଲେ ଟିକେ ଭଲ ଫ୍ଲେଭର୍, ଭଲ ବାସ୍ନା ଆସିଥାଏ। ସେଥିପାଇଁ ମୁଁ ଘିଅରେ ଭାଜି ନେଉଛି। ଏବେ ଭାଜି ହେଇଗଲାଣି, ତ ଆକୁ ମୁଁ ଘିଅରୁ ବାହାର କରି କ୍ଷୀରିରେ ଦେଇଦେଉଛି। ଏବେ ସବୁ କାଜୁ କିସମିସକୁ ମୁଁ କ୍ଷୀରିରେ ଦେଇଦେଇଛି, ମିଶାଇ ନେଉଛି ଆକୁ। ଏବେ ଏଇ ବଳକା ଘିଅରେ ମୁଁ 1 ଚାମଚ ଚିନି ଦେଇଦେଉଛି। ଆମେ ଏଥିରେ ଯେମିତି କ୍ଷୀରିରେ ଟିକେ କଲର୍ ଆଣିବା, ସେଥିପାଇଁ ଘିଅରେ ମୁଁ ଚିନି ଦେଇ ଆକୁ ଟିକେ ମିଶାଇ ନେଉଛି, ଯେମିତି ଚିନିର କଲର୍ ଏଥିରେ ଚେଞ୍ଜ ହେଇଯିବ, ଚିନି ପୁରା ମେଲ୍ଟ ହେଇଯିବ ଆଉ କଲର୍ ଆର ବ୍ରାଉନ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ଲୋ ରଖିଛି, ନହେଲେ ଚିନି ଆମର ଜଳିଯିବ। ଏଠି ଦେଖନ୍ତୁ, ଘିଅରେ ଚିନି ପୁରା ମିଶିଗଲାଣି, ଚିନିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଲାଲ ହେଇଗଲାଣି। ଏବେ ମୁଁ ଏଠି ଗ୍ୟାସ୍ ବନ୍ଦ କରି ନେଉଛି। ଆକୁ ଏମିତି ସିଧା ନେଇ ମୁଁ କ୍ଷୀରିରେ ଢାଳିଦେବି। ଘିଅ ଆଉ ଚିନିର ଫ୍ଲେଭର୍ କ୍ଷୀରିରେ ମିଶିଯିବ ଆଉ କ୍ଷୀରିର ଗୋଟେ କଲର୍ ମଧ୍ୟ ଆସିଯିବ, ଲାଲ ଲାଲ କଲର୍, ତ ବହୁତ ସୁନ୍ଦର ଦେଖାଯାଏ ଏମିତି। ଆକୁ ଆପଣ ଛେନା କ୍ଷୀରିର ପାଏସ ମଧ୍ୟ କହିପାରିବେ।
ଛେନା ଆଉ ଚାଉଳର ପାଏସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଏସ ଆମର, କେତେ ୟମି ଟେମ୍ପଟିଂ ଲାଗୁଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଆପଣ ଏମିତି ହୋଲିରେ ବନେଇ ଖାଆନ୍ତୁ, ଠାକୁରଙ୍କ ପାଖରେ ପୂଜା ଲଗାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଏଇ ଛେନା ଚାଉଳର ପାଏସରେ ଆପଣ ମୁହଁ ମିଠା କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆ ଉପରେ ମୁଁ ଟିକେ କେଶର ଧାଗା ଦେଇଦେଇଛି। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ପୁଣି ଗୋଟେ ନୂଆ ରେସିପି।